ତୁଳସୀ ବୃକ୍ଷ ବହୁତ ସୁନ୍ଦର ଭାବରେ ଶୋଭାୟମାନ ହେଉଥିବ। ନବ ତୁଳସୀ ବୃନ୍ଦତଃ ଦେଖି ହରଷ କପିରାୟ। ଏବଂ ତୁଳସୀ ଯେତେବେଳେ ଆପଣ ତୋଳିବା ପାଇଁ ଯାଉଛନ୍ତି, ଚୟନ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ଯେଉଁ ଜାଗାରୁ ତୁଳସୀର ଡେମ୍ଫ ବାହାରିଥିବ, ଭଲ ଭାବରେ ବୁଝନ୍ତୁ, ମାନେ ଏଇଟା ହେଲା ଗୋଟିଏ ଶାଖା, ଏଇ ଜାଗାରୁ ଗୋଟିଏ ଡେମ୍ଫ ବାହାରିଛି ବାହାରକୁ, ସେଇ ତଳୁ ଛିଣ୍ଡେଇବେ ନାହିଁ। ମାନେ ଦିଟା ପତ୍ର ଯେଉଁ ବାହାରିଥିବ ଶାଖା, ଦିଟା ପତ୍ର ଥିବ, ତା ଉପରୁ ଆପଣ ଯଦି ତାକୁ ତୋଳିବେ, ତାହେଲେ ଦି ପଟରେ ଯେଉଁ ତାର ଜାଗା ଅଛି, ସେଇ ଜାଗାରୁ ଆଉ ଥରେ ଶାଖା ପ୍ରଶାଖା ବାହାରିବ ଉପରଟା ଆପଣ ଯେତେବେଳେ ଚୟନ କରିବେ। ଏବଂ ତାର ମଧ୍ୟ ନିୟମ ଅଛି। ତୁଳସୀ ଯୁଗ୍ମପତ୍ରା ବିହା ମଧ୍ୟେ ମଞ୍ଜରୀ ସଂସ୍ଥିତା ଦଦାମି କୃଷ୍ଣ ପ୍ରୀତ୍ୟର୍ଥಂ ଗ୍ରହାଣ ପୁରୁଷୋତ୍ତମ। ଉଭୟ ପଟରେ ପତ୍ର ଥିବ ଏବଂ ମଝିରେ ଟିକେ ମଞ୍ଜରୀ ଥିବ। ଏବଂ ମଞ୍ଜରୀ ହେବା ପର୍ଯ୍ୟନ୍ତ ଯଦି ଆପଣ ଅପେକ୍ଷା କରିପାରୁନାହାନ୍ତି, ତାହେଲେ ଯେତେବେଳେ ମଞ୍ଜରୀ ମାନେ ଜଟ ଯେତେବେଳେ ଛୋଟ ହେଇଥାଏ, ତାକୁ ମଞ୍ଜରୀ ବୋଲିକିରି କହନ୍ତି। ଏବଂ ଆହୁରି ମଞ୍ଜରୀ ବୋଲିକିରି କାହାକୁ କୁହାଯାଏ? ପତ୍ର ଯେତେବେଳେ ଛୋଟ ଛୋଟ ହେଇଥିବ, ତାକୁ ମଧ୍ୟ ମଞ୍ଜରୀ ବୋଲିକିରି କୁହାଯାଏ। ଦିଟା ପତ୍ର ଦି ପଟରେ ଥିବ, ମଝିରେ ଟିକେ ବାହାରିଥିବ, ମାନେ ତାକୁ ମଧ୍ୟ ମଞ୍ଜରୀ ବୋଲିକିରି କୁହାଯାଏ। ଏବଂ ଭଗବାନଙ୍କୁ ଯେତେବେଳେ ଆପଣ ଅର୍ପଣ କରିବେ, ଧରାଯାଉ ଲକ୍ଷେ ତୁଳସୀ ଆପଣ ଅର୍ପଣ କରୁଛନ୍ତି କିମ୍ବା 100 ତୁଳସୀ ଅର୍ପଣ କରୁଛନ୍ତି କି 1000 ତୁଳସୀ, ଯେତିକି ତୁଳସୀ ଅର୍ପଣ କରୁଛନ୍ତି, ତୁଳସୀ ସବୁବେଳେ ସେମିତି କରିବେ। ଏବଂ ତୁଳସୀ ଯେଉଁ ବାଛନ୍ତି ଲୋକ, ତାକୁ କ'ଣ କରନ୍ତି? ଅମୁନିଆ ବୋଲିକିରି କହନ୍ତି। ଯେଉଁମାନେ ଜାଣିଛନ୍ତି ଟିକେ ହାତ ଉଠେଇବେ। ଅମୁନିଆ ବୋଲିକିରି କୁହାଯାଏ। ବଢ଼ିଆ, ବହୁତ ସୁନ୍ଦର। ମାନେ ଇଏ ହେଉଛି ସଂସ୍କାରିତ ଶବ୍ଦ ଗୁଡ଼ିକ ସେଇ ଜାଗାରେ ବ୍ୟବହାର କରିବା ପାଇଁ। ଜଣକୁ ଆପଣ ସମ୍ବୋଧନ କରିବେ, ଆଜ୍ଞା ଆ ବସବୁ, ମାନେ ବାକ୍ୟର ଏପଟ ସେପଟ ହେଲା କି ଆଜ୍ଞା ଆ ବସବୁ, ଆ ବସିବା ବେଲେ ଚଳିବ, କିନ୍ତୁ ଆଜ୍ଞା ଯଦି ହେଲା ବେଲେ ବସବୁ ସେ ଜାଗାରେ ନେଇ ଲାଗିବ, ବସନ୍ତୁ ହବ। ମାନେ ଠିକ ସେଇଭଳି ତୁଳସୀ ଯେତେବେଳେ ଚୟନ କରିବେ, ସେଇ ପ୍ରକ୍ରିୟାକୁ ସବୁବେଳେ ଧ୍ୟାନ ଦେବେ। ବିନମ୍ର ବିନମ୍ର ନିବେଦନ। ଯଦି ସେଇଟା ହୋଇପାରେ ନାହିଁ, ଯଦି ଆପଣ ଦେଖୁଛନ୍ତି ମଞ୍ଜରୀ ନାହିଁ, ତ ଭଗବାନଙ୍କୁ ତୁଳସୀ ଦେବେ କେମିତି ବିନା ମଞ୍ଜରୀରେ? ଆପଣ ପତ୍ର ପତ୍ର କରି ତୋଳିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ତୁଳସୀ ମଞ୍ଜରୀ ମିଳୁଛି, ଯେତେବେଳେ ଆପଣ ତୁଳସୀ ଚୟନ କରୁଛନ୍ତି, ସେଇ ପ୍ରକ୍ରିୟାରେ ତୁଳସୀ ଚୟନ କରିବେ। ଏବଂ ପ୍ରଥମରୁ ଯେତେବେଳେ ତୁଳସୀ ଚୟନ କରୁଛନ୍ତି, ଯଦି ସୁବିଧା ଅଛି ତାହେଲେ ଆମର ପିତ୍ତଳ କିମ୍ବା ତମ୍ବା ଲୋଟାରେ କିମ୍ବା କାଂସ୍ୟ ପାତ୍ରରେ ତୁଳସୀ ଜଳରେ ପାଣି ଟିକେ ଦେଇକି ତାପରେ ତୁଳସୀ ଚୟନ କରିବେ। ତୁଳସୀ ଗଛ ମୂଳରେ ପାଣି ଟିକେ ଦେବେ, ତାପରେ ପ୍ରଣାମ କରିବେ। ହେ ଦେବୀ ବୃନ୍ଦାବତୀ, ଆପଣ ଯଦି ଶୟନ କରିଛନ୍ତି ତାହେଲେ ଜାଗ୍ରତ ହୁଅନ୍ତୁ। ଭଲ ଭାବରେ ବୁଝନ୍ତୁ। ହେ ଦେବୀ ବୃନ୍ଦାବତୀ, ଆପଣ ଯଦି ଶୟନ କରିଛନ୍ତି, ଆପଣ ଜାଗ୍ରତ ହୁଅନ୍ତୁ। ମୋ ନିଜ ପାଇଁ ନୁହଁ, ଯୋଉଥିପାଇଁ ଆପଣ ବୃନ୍ଦାବତୀ ନାମ ପ୍ରାପ୍ତ କରିଛନ୍ତି, ସେଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ନେଉଛି ପ୍ରଭୁଙ୍କ ପାଖରେ ଅର୍ପଣ କରିବା ପାଇଁ। ଭଲ ଭାବରେ ବୁଝିଲି ନା ନାହିଁ? ପାଣି ଟିକେ ଦେବେ। ଯଦି ପାଣି ନାହିଁ, ସେମିତି ସୁବିଧା, ଆପଣ ବାହାରକୁ କୁଆଡ଼େ ଯାଇଛନ୍ତି, ହଠାତ୍ ଦେଖିଲେ ଗୋଟେ ତୁଳସୀ ଗଛ ଅଛି, ପାଖରେ ପାଣି ନାହିଁ, ତୁଳସୀ ଦରକାର ନିହାତି ଭାବରେ, ତ ସେଇ ଜାଗାରେ କ'ଣ କରିବେ? ତିନି ଥର ତାଳି ବଜେଇବେ। ତିନି ଥର ତାଳି ବଜେଇକିରି ବୃନ୍ଦାବତୀକୁ ସେଇ ଜାଗାରେ ପୁଣି ସେଇଭଳିଆ ନିବେଦନ କରିବେ, ହେ ଦେବୀ, ଯୋଉ ଭଗବାନଙ୍କର ପାଇଁ ଆପଣ ବୃନ୍ଦାବତୀ ନାମରେ ନାମିତ ହେଇଛନ୍ତି, ପ୍ରଭୁଙ୍କର ସେବାରେ ଲାଗିବା ପାଇଁ, ତୁଳସୀ ସଙ୍ଗରେ ପଟ ଯେଣୁ ହେଲା ସଙ୍ଗ, ତେଣୁ କରି ହରିପାଦ କହିଲେ ଶ୍ରୀ ଅଙ୍ଗ। ଭଗବାନଙ୍କୁ ଯେତିକି ଜିନିଷ ଦିଅନ୍ତୁ, ତୁଳସୀ ଯଦି ତା ଭିତରେ ଯଦି ପଡ଼ିନାହିଁ, କାହିଁକିନା ଜଳନ୍ଧରକୁ ବଧ କରି ସାରିଲା ପରେ ବୃନ୍ଦାବତୀକୁ ତ କଥା ଦେଇଛନ୍ତି ଭଗବାନ ଯେ ତୁ ଯୋଉ ଜାଗାରେ ନ ପଡ଼ିବୁ ତାହେଲେ ମୋର କିଛି ହେବ ନାହିଁ, ତୋ ପତ୍ର ପଡ଼ିଲେ ମୋର ହୁଏ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏବଂ ତୁଳସୀ ବିନା ଓଢ଼ଣାରେ, ବିନା ଉପରେ ଲୁଗା ଦେଇକିରି ଆପଣ ତୁଳସୀ ଯଦି ଚୟନ କରୁଛନ୍ତି, ସେଇ ତୁଳସୀକୁ ମାରା ତୁଳସୀ ବୋଲିକିରି କୁହାଯାଏ।
ଆଗେ ବଇଛୁ ପଟୁ।
ଭଲ ଭାବରେ ବୁଝନ୍ତୁ, ସେଇ ତୁଳସୀକୁ ମାରା ତୁଳସୀ ବୋଲିକିରି କୁହାଯାଏ। ଏବଂ ତୁଳସୀ ଏଇ ବିଷୟରେ ବିଶେଷ ଭାବରେ ଆପଣ ଜାଣିପାରିବେ, ଆମର ଗାୟତ୍ରୀ ବାବାଙ୍କ ନାଁ ଟିକେ ମୋର ମନେ ପଡୁନି। ଏମିତି ନୁହଁ, ଏମିତି କରିବେ। ବିନମ୍ର ନିବେଦନ, କାହାର ପାଖରେ ମୋବାଇଲ ଥିଲା ଇଆଡ଼େ ତୁଳସୀ ତୋଳିବେ। ମାନେ ତୁଳସୀ ଯେତେବେଳେ ବି ତୋଳୁଛନ୍ତି, ସେଇ ସମୟରେ ପ୍ରଭୁଙ୍କର ସହିତ ଆପଣଙ୍କର ନାମର ସମ୍ପର୍କ ରହିବ, ସେଇଭଳି ଭାବରେ ତୁଳସୀ ଚୟନ କରିବେ। କାହିଁକିନା ସେଇ ତୁଳସୀ ପ୍ରକୃତରେ ଭଗବାନଙ୍କ ପାଇଁ ଯୁକ୍ତିଯୁକ୍ତ, ଭଗବାନଙ୍କର ଉଦ୍ଦେଶ୍ୟରେ ସେଇଟା ଆପଣ ଚୟନ କରୁଛନ୍ତି। ଅନ୍ୟ କାହା ସହିତ କଥା ହେଇକିରି ମଧ୍ୟ ତୁଳସୀ ଚୟନ କରିବେ ନାହିଁ।
ଦେଖି ଦେଲି ରେ କଳା କାହ୍ନୁ ନୀଳମଣି ବେଣୁପାଣି ଗୁରୁକେ ହୋ। ହାୟ ତ ଦେଖି ଦେଲି ରେ କଳା କାହ୍ନୁ ନୀଳମଣି ବେଣୁପାଣି କାହ୍ନୁକେ ହୋ। ରାଧେ ରାଧେ। ହରି ବୋଲ। ପୁତନାର ପରାଣ ନିଆରେ ମଠିଆ ଫଟେଇ ଦହି ଚିଆ, ଗୋକୁଳ ଗାଈ ଚରୁଆରେ ବଇଁଶୀ ବଜାଇ କଦମ ମୂଲିଆ, ବଇଁଶୀ ବଜାଇ କଦମ ମୂଲିଆ।
ସିଆଡ଼ୁ ସିଆଡ଼ୁ।
ଦହି ଚିଆ, ଗୋକୁଳ ଗାଈ ଚରୁଆରେ ବଇଁଶୀ ବଜାଇ କଦମ ମୂଲିଆ, ବଇଁଶୀ ବଜାଇ କଦମ ମୂଲିଆ। କେଡ଼େ ରଙ୍ଗେ ମୋର୍ କାଲିଆ, ଚମକି ଚମକି ରାଧା ସାଙ୍ଗେ ବଇଁଶୀ ବଜେଇ କେଡ଼େ ରଙ୍ଗେ ଦେଖ ତ ନାଚୁଛେ ରେ। ଆଏଜ୍ ତ ଦେଖି ଦେଲି ରେ କଲା କାହ୍ନୁ ନୀଳମଣି ବେଣୁପାଣି ଗୁରୁକେ ହୋ। ଆଏଜ୍ ତ ଦେଖି ଦେଲି ରେ କଲା କାହ୍ନୁ ନୀଳମଣି ବେଣୁପାଣି ଗୁରୁକେ ହୋ। ଆଏଜ୍ ତ ଦେଖି ଦେଲି ରେ କଲା କାହ୍ନୁ ନୀଳମଣି ବେଣୁପାଣି ଗୁରୁକେ। ଆଏଜ୍ ତ ଦେଖି ଦେଲି ରେ କଲା କାହ୍ନୁ ନୀଳମଣି ବେଣୁପାଣି କାହ୍ନୁକେ ହୋ।
ହରି ହରି ବୋଲ। ହରି ବୋଲ, ରାଧେ ରାଧେ।
ପୁତନାର ପରାଣ ନିଆରେ ମଠିଆ ଫଟେଇ ଦହି ଚିଆ, ଗୋକୁଳ ଗାଈ ଚରୁଆରେ ବଇଁଶୀ ବଜାଏ କଦମ ମୂଲିଆ, ବଇଁଶୀ ବଜାଏ କଦମ ମୂଲିଆ।
ଲାଇନ୍ ହିସାବରେ, ଲାଇନ୍ ହିସାବରେ ପଳେଇ ଆସ, ଲାଇନ୍ ହିସାବରେ ପଳେଇ ଆସ, ଲାଇନ୍ ହିସାବରେ ଆସ।